ଯାହାର ରୋଜଗାରରେ ଦିନେ ଘର ଚଳୁଥିଲା, ଆଜି ସେ ଜୀବନ ମରଣ ସହ ସଂଗ୍ରାମ କରୁଛି। କିଡନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରତି ମୁହୂର୍ତ୍ତରେ ବଞ୍ଚିବାକୁ ସଂଘର୍ଷ କରୁଥିବା ବେଳେ ତାଙ୍କ ଜୀବନ ବଞ୍ଚିବା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଗୋଟେ ପଟେ ଅଭାବୀ ପରିବାର, ଅନ୍ୟପଟେ ଅର୍ଥ ଚିନ୍ତା। ପୁଅକୁ ବଞ୍ଚାଇବାକୁ ଯେମିତି ଦିନରାତି ଏକ କରିଦେଇଛନ୍ତି ପରିବାର। ଖୋର୍ଦ୍ଧା ବାଣପୁର ବ୍ଲକ ପାତ୍ରପୁର ଗାଁର ଯଦୁମଣି ନାୟକଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ। ଦୀର୍ଘ 6 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଯଦୁମଣି। ଘରର ଏକମାତ୍ର ରୋଜଗାରିଆ ପୁଅ ହେଉଛନ୍ତି ଯଦୁମଣି। ଯଦୁମଣିଙ୍କ ଦେହ ଅସୁସ୍ଥ ହେବାରୁ ଘରେ ଯେତିକି ସମ୍ବଳ ଥିଲା, ତାହା ବି ଖର୍ଚ୍ଚ ହୋଇସାରିଲାଣି। ଯଦୁମଣିଙ୍କ ପରିବାର କହିଲେ ଚାରୋଟି ଛୁଆ, ସ୍ତ୍ରୀ ସୁକୁମାରୀ ନାୟକ ଓ ବୁଢ଼ୀ ମାଆଟିଏ, ଯାହାଙ୍କ ଘରେ ଏବେ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା ଅସମ୍ଭବ। ଅର୍ଥ ଅଭାବରୁ କୌଣସି ବଡ଼ ଡାକ୍ତରଖାନା ଯାଇପାରୁନାହାନ୍ତି ଯଦୁମଣି। ଯଦୁମଣିଙ୍କୁ ବଞ୍ଚାଇବା ଲାଗି ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ଆବଶ୍ୟକ ହେଉଥିବା ବେଳେ ଉନ୍ନତ ଧରଣର ଚିକିତ୍ସାର ଆବଶ୍ୟକତା ରହିଛି। ତାଙ୍କରି ଏହି ଅବସ୍ଥା ପରିବାର ଉପରେ ଚଡ଼କ ପକାଇଛି। ସରକାରଙ୍କ ଖାଉଟି କଲ୍ୟାଣ ଯୋଜନାରେ ମିଳୁଥିବା ଚାଉଳକୁ ବିକ୍ରି କରି ଯେତିକି ପଇସା ମିଳେ, ସେଥିରେ ଯଦୁମଣିଙ୍କ ପାଇଁ ଔଷଧ କିଣାରେ ଖର୍ଚ୍ଚ ହୁଏ। ତାଙ୍କ ସ୍ତ୍ରୀ ଗାଁ ଗାଁ ବୁଲି ମାଗି ଯାଚି ଯେତିକି ଆଣନ୍ତି, ସେତିକିରେ ଘର ଖର୍ଚ୍ଚ ପାଇଁ ନିଅଣ୍ଟ ହୁଏ। ଯଦୁମଣିଙ୍କ ପରିବାର ବିଭିନ୍ନ ରାଜନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ହୋଇନଥିଲା। ଗୋଟେ ମଧ୍ୟବିତ୍ତ ପରିବାର ଏତେ ଟଙ୍କା କେମିତି ବା ଯୋଗାଡ଼ କରିବେ? ସେଥିଲାଗି ଯଦୁମଣିଙ୍କ ସ୍ତ୍ରୀ ଓ ମା ଯଦୁମଣିଙ୍କ ଚିକିତ୍ସା ପାଇଁ ଆକୁଳ ନିବେଦନ କରୁଛନ୍ତି। ପରିବାର ପାଖରେ ଯାହା ଅର୍ଥ ଥିଲା, ସବୁକିଛି ଖର୍ଚ୍ଚ ହୋଇସାରିଲାଣି। ରାତି ପାହିଲେ ଔଷଧ ଖର୍ଚ୍ଚ ଯେତିକି ଆସୁଛି, ତାକୁ ବି ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଛି। ଏବେ ପରିବାର ହାତ ପୂରା ଖାଲି। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ସାହାଯ୍ୟର ହାତ ବଢ଼ାଇଛି ଉତ୍କଳ ଆମ୍ବେଦକର ସମାଜ। ଏହି ସଂଘର ସଭାପତି ନରେନ୍ଦ୍ର କୁମାର ନାୟକ ଓ ପରିଚାଳନା ମୁଖ୍ୟ ଶ୍ରୀମତୀ ନମିତା ନାୟକ ଏବଂ ତାଙ୍କ ଟିମ୍ ପହଞ୍ଚିଥିଲେ ଯଦୁମଣିଙ୍କ ଗାଁରେ। ଯଦୁମଣିଙ୍କ ପରିବାରକୁ 5000 ଟଙ୍କା ସହିତ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ।
ବିଭିନ୍ନ ଗଣମାଧ୍ୟମରୁ ଆମେ ଖବର ପାଇ ଯଦୁମଣି ନାୟକଙ୍କ ଘରକୁ ଆଜି ଆସିଛୁ କିଛି ସହାୟତା ପାଇଁ। ଏମିତି ସହାୟତା ଆମେ ଆଗକୁ ବି କରିବୁ ବୋଲି ପ୍ରତିଶ୍ରୁତି ମୁଁ ଦେଉଛି।
ଆମେ ମିଡ଼ିଆରୁ ସବୁକିଛି ଯଦୁମଣି ନାୟକଙ୍କର ଏଇ ବିଷୟ କଥା ସବୁ ଶୁଣି ଆମେ ଆଜି ଆସିଲୁ ସାହାଯ୍ୟ କିଛି କରିବାକୁ। 5000 ଟଙ୍କା, ଚାଉଳ ଆଉ କିଛି ରାସନ କାର୍ଡ଼ ସବୁ ଯୋଗାଇ ଦିଆଗଲା। ଆଉ ଭବିଷ୍ୟତରେ ଯଦି ଆଉ କି ଏମିତି ଯଦୁମଣି ପରି ଲୋକ ବାହାରନ୍ତି ମଧ୍ୟ, ଆମେ ତାଙ୍କୁ ମଧ୍ୟ ସାହାଯ୍ୟ ସହାନୁଭୂତି କରିବୁ।
କେବେ ଯଦୁମଣିଙ୍କ ପରିବାର ଉପରେ ପଡ଼ିବ ସରକାରଙ୍କ ଶୁଭ ଦୃଷ୍ଟି, ତାହା ଦେଖିବାକୁ ବାକି ରହିଲା। ଚିଲିକାରୁ ସୋମନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।